ହ୍ୟାଲୋ, ହାଇ, ନମସ୍କାର। ମୁଁ ସିପ୍ରା, welcome କରୁଛି ସିପ୍ରା ମିତ ଓଡ଼ିଆ ବ୍ଲଗ୍ସକୁ। କେମିତି ଅଛନ୍ତି ସମସ୍ତେ? I Hope କି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ସେମିତି ହିଁ ସବୁବେଳେ ଭଲ ରୁହନ୍ତୁ, ଖୁସିରେ ରୁହନ୍ତୁ। ତ ଏବେ ଆସିକି ସମୟ ହେଇଗଲାଣି 1:30। ଆଉ ମୁଁ ଆକ୍ଚୁଆଲି ଟିକେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କଲି। କାହିଁକି କହୁଛି, କାହିଁକି ନା ଆକ୍ଚୁଆଲି ଅମିତ ସକାଳୁ ବାହାରିକି ପଳେଇଲେଣି, ଯେହେତୁ ବାବା ଆସିଛନ୍ତି ଗାଁରୁ, ତ ସେଥିପାଇଁ ବାବା ଆଉ ଚିକୁ ହେରିକା ସମସ୍ତେ ମିଶିକି ଯିବେ ଚିକୁଙ୍କ କଲେଜକୁ। ତ ସେଥିପାଇଁ ସିଏ ମାନେ ବାହାରିକି ଜଲ୍ଦି ପଳେଇଲେଣି, ସକାଳୁ ସକାଳୁ ବାହାରିକି, ମାନେ ସକାଳୁ ମାନେ ସେ 10ଟା 10:30 ବେଳକୁ ବାହାରି ପଳେଇଲେଣି। ତ ଏବେ ମୁଁ ବି ଏକା ଯେହେତୁ ଥିଲି, ତ ସେଥିପାଇଁ ମୁଁ ଆଜି ଆଉ ସେମିତି କିଛି ଖାସ୍ ରୋଷେଇ କରିନି। ଯେହେତୁ ଦୁଇ ଜଣ ମଣିଷ, ସିଏ ନାହାନ୍ତି, ତ ମୋତେ ସେଥିପାଇଁ ବି ଇଚ୍ଛା ହେଲାନି। ତ ମୁଁ କ'ଣ କଲି ନା, ଅଟା ଚକୁଳି ବନେଇକି ଖାଇଦେଲି। ସୋ ମାନେ ଏବେ ମାନେ ସବୁ ନିଜ ଘର କାମ ସାରିକି ଏବେ ମୁଁ ଟିକେ ଫ୍ରି ହେଲି। ଆଉ ଫ୍ରି ହେଲା ପରେ ଏବେ ଆକ୍ଚୁଆଲି ମୁଁ ଗୋଟେ କ'ଣ କାମ କରୁଛି, ମୁଁ ଆପଣମାନଙ୍କୁ ଦେଖାଉଛି। ଆକ୍ଚୁଆଲି ମୁଁ ଗୋଟେ ମୋର କିଚେନ୍ ପାଇଁ, ମାନେ ଜିନିଷପତ୍ର ରଖିବା ପାଇଁ କିଚେନ୍ରେ ଡବା ଫବା, ସେଥିପାଇଁ ମୁଁ ଗୋଟେ ଜିନିଷ ମଗେଇଥିଲି। ସେଇଟା ଆସିକି ଆକ୍ଚୁଆଲି ପହଞ୍ଚିଗଲା। ତ ମୁଁ ଭାବିଲି କି ମାନେ ସେଇ ମୁଁ ଯେହେତୁ ଏକା ଅଛି, ଫ୍ରି ଅଛି, ତ ସେଇ କାମଟା ଏବେ କରିଦେଉଛି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ମୁଁ ଏବେ କ'ଣ କରୁଛି। ମୁଁ ଏଇ ଜିନିଷଟି ଅର୍ଡ଼ର କରିଥିଲି, ତ ଏଇଟା ଆସିକି ପହଞ୍ଚିଗଲାଣି। ଆଉ ମୁଁ ଏବେ କ'ଣ କରୁଛି ନା, ଏଇ ଯେଉଁ ସବୁ ନଟ୍ ଗୁଡ଼ାକ ସବୁ ପୂରେଇକିନା ୟାକୁ ଏବେ ଫିଟିଂ କରୁଛି। ଦେଖନ୍ତୁ, ଏସବୁ ଜିନିଷ ମୁଁ ଫିଟିଂ କରୁଛି ଏବେ ନିଜେ ସବୁ ଜିନିଷ ଧରିକି। ସୋ ମୁଁ ଏସବୁ ଫିଟିଂ କରିସାରି ଦେନ୍ ଆଫ୍ଟର ଆପଣମାନଙ୍କୁ ଦେଖାଉଛି ପୁରା କମ୍ପ୍ଲିଟ୍ ହେଇଗଲା ପରେ ଆଉ କେମିତି କ'ଣ ଦେଖାଯାଉଛି, କ'ଣ ନାହିଁ। ଏବେ ତ ଏମିତି ସବୁ ପଡ଼ିଛି, ଆପଣମାନଙ୍କୁ କମ୍ପ୍ଲିଟ୍ ହେଇଗଲା ପରେ ଆପଣମାନେ ଦେଖିଲେ ଜାଣିପାରିବେ। ତ ଦେଖନ୍ତୁ ଆପଣମାନେ, ମୁଁ ଏମିତି ଭାବରେ ଏଇ ଜିନିଷଟିକୁ ଯୋଡ଼ିଛି। ଦେଖନ୍ତୁ, ଦେଖାଉଛି ଭଲ ଭାବରେ। ଦେଖନ୍ତୁ, ମୁଁ ଏମିତି ଭାବରେ ଏଇଟା ଯୋଡ଼ିଛି। ଦେଖିବା କିଚେନ୍ରେ କେଉଁ ଜାଗାରେ ୟାକୁ ସେଟ୍ କରିବା, ଲଗେଇବା। ଲଗେଇଲା ପରେ ଆକ୍ଚୁଆଲି ଡବା ଫବା ଗୁଡ଼ା ଟିକେ ରହିବା ପାଇଁ ସୁବିଧା ହେବ, ସେଥିପାଇଁ ହିଁ ଏଇଟା ମୁଁ ମାନେ ମଗେଇଥିଲି।
ଯେହେତୁ ବୋହୂରାଣୀ ତତ୍ପର ହେଇକି ଚାହା ଏପଟେ ରୋଷେଇ କାମ ଆରମ୍ଭ କରିଦେଲାଣି। କ'ଣ ଚାହା ଜାଣିଛ କରି? ହେଁ, କି ଲୁକ୍ସ!
ବାପା ଏବେ ଆସିଲେ?
ବାବା ଆଇଲେଣି ସନ୍ଧ୍ୟାବେଳୁ। ସନ୍ଧ୍ୟାବେଳୁ।
ତମର ଏବେ ମନେ ପଡ଼ିଲା?
ହଁ। ବାବା ହେରିକା ଆସିକି ଏଠି ବସିଛନ୍ତି, ଏଠି ବୋଉ ରୋଷେଇ କରୁଛି। ଝାଡ଼ୁ କାହିଁ ଏଠି ରଖିଛୁ? ପ୍ରେସର କୁକର ଯୋଡ଼େ ଯୋଡ଼େ ଦେଇଦେଲା ନା, ଦୁଇଟା ଦେଲା। ଏଇଟା ବନ୍ଦ କରିଦେବୁ। ଇଏ ତା ଭିତରେ ଟିକେ ରହିବ ହେଲା, ତାପରେ ଯାଇକି ଇଏ କରିବ। ଆକ୍ଚୁଆଲି ମୁଁ ଆପଣମାନଙ୍କୁ କହି ରଖୁଛି କି ସିଏ କରିବେ ତରକାରୀ, ବଟ୍ ମୁଁ ଟିକେ ଇନଷ୍ଟ୍ରକ୍ଟ କରିବି ତାଙ୍କୁ କି ଇନଷ୍ଟ୍ରକ୍ସନ୍ ମୋର ନେଇକି କରିବେ। ଆଉ ନହେଲେ ବାବା ଖାଇବେ ନା। ଆଉ ସୋ ସେ ସବୁ କରିବେ, ବଟ୍ ମୁଁ ଟିକେ ଦେଖିବାକୁ ପଡ଼ିବ। ଆଉ ଲାଷ୍ଟକୁ ଯେଉଁ ମେନ୍ ରୋଷେଇଆ ଯେଉଁ ଥାଆନ୍ତି ଲାଷ୍ଟ, ହଁ, ଏଇଟା ହେଲା, ସେଇଟା ହେଲା।
ଆଚ୍ଛା, ତମେ ମାନେ ବିରାଟ ବଡ଼ ରୋଷେଇଆ।
କାଟୁ କାଟୁ କରି ପଟ ପଟ ରୋଷେଇ ଆମେ କରିବୁ ବାବା, ପଟ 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 ରୋଷେଇ।
ମୋ ସପୋର୍ଟିଂ ହଜବେଣ୍ଡ ଦିନେ ନାହିଁ କାଳେ ନାହିଁ, ଗହ୍ମା ପୂର୍ଣ୍ଣିମାରେ ମାଇଁ ମାଇଁ। ଆଜି ବାବା ଭାଇ ଆସିଛନ୍ତି ବୋଲି ଭାବିଲେ ବି ସ୍ତ୍ରୀଟା ମୋର ଏକା ହଇରାଣ ହେଉଥିବ, ସେଥିପାଇଁ ସପୋର୍ଟ କରୁଛନ୍ତି। ନହେଲେ ଦିନେ କାଳେ ବି ମୁଣ୍ଡ ବାଡ଼େଇଲେ ବି ଆସିକି ସାହାଯ୍ୟ ଟିକେ କରନ୍ତିନି, ଏକା ସବୁ କରେ। ଆଜି ବାବା ଆସିଛନ୍ତି ବୋଲି କ'ଣ ତାଙ୍କ ମନକୁ ଉଠିଲା କି ଯା ମୋ ସ୍ତ୍ରୀ ଗୋଟେ ସାହାଯ୍ୟ କରିବି, ଏତେ ଗୁଡ଼ିଏ ଆଇଟମ୍ କରୁଛି, ସେଥିପାଇଁ ଆସିକି ସାହାଯ୍ୟ କଲେ। ନହେଲେ ମୁଁ ଏକା ମରିଗଲେ ବି ସୁଦ୍ଧା ପଚାରନ୍ତିନି ମୋତେ ଟିକେ ଆସିକିନା। କେଉଁ ଦିନ ଆସିକି ସାହାଯ୍ୟ କରିଛ? ମୁଁ ଯେଉଁ ଦିନଠୁ ଆସିଲି ରୋଷେଇ କଲିଣି।
ଏକୁଟିଆ ମତେ ତ କରିକି ତୁ ଦଉ।
ଆଚ୍ଛା, ମାନେ ଭାବିଥିଲ କ'ଣ ସମସ୍ତେ ଆସିଛନ୍ତି, ମୁଁ ଦେଇପାରିବିନି ନା କ'ଣ?
ଦେଇପାରିବୁ, ଟିକେ ମୁଁ ହାତ ଦେଇଦେଲେ ଜଲ୍ଦି ଜଲ୍ଦି ହେଇଯିବ ଆଉ।
ଆଚ୍ଛା, ଏତେ ସପୋର୍ଟିଂ।
ହୁଁ।
ଆଚ୍ଛା, ତ ଆମର ଆକ୍ଚୁଆଲି ମଟର ତରକାରୀ ହେଇଗଲାଣି। ଆଉ କକେଇ ଆଉ ଇଏ ଯେହେତୁ ଭାତ ଖାଇବେ, ତ ଭାତ ବି ଅଲରେଡ଼ି ହେଇଗଲାଣି। ବାକି ମୁଁ ଏଇଠି ରୁଟି ମାନେ ପାଇଁ ଅଟା ଚକଟିକି ରଖିଛି। ବାବା ଆଉ ମୁଁ ଖାଇବୁ, ମୁଁ ରୁଟି ଖାଇବି, ବାବା ପରଟା ଖାଇବେ। ବାକି ଯେହେତୁ ଇଏ ଭାତ ଖାଇବେ, ସେଥିପାଇଁ ଭଜା ଟିକେ, କୋବି ଭଜା।
ବାବାଙ୍କର ସାଙ୍ଗେ ସାଙ୍ଗେ କ'ଣ କରିବୁ?
ସାଙ୍ଗେ ସାଙ୍ଗେ ପରଟା କରିବୁ, ଗରମ ଗରମ ନେଇକି ଦେବୁ।
ମୁଁ ଜାଣିଛି। ତ ଯେହେତୁ ଇଏ ଭାତ ଖାଇବେ, ଭାତ ମଟର ତରକାରୀ କ'ଣ ଖାଇବେ, ସେଥିପାଇଁ ମୁଁ କହିଲି ଟିକେ ଭଜା, ଟିକେ କୋବି ଭାଜିଦେବା, ଟିକେ କୋବି ଆଳୁ ଭଜା। ତ ମୁଁ ଏଠି କୋବି ଆଳୁ କାଟି ଦେଇ ରଖିଦେଇଛି, ଖାଲି ଭଜା ଟିକେ ହେବ। ଆଉ ବାକି ବାବାଙ୍କର ମିଠା ଅଛି, ବାବା ତାଙ୍କର ଖାଇବେ ମିଠା। ତାଙ୍କର ଟିକେ ଖାଲି ମିଠା, କଦଳୀ, ପରଟା ହୁଏତ ଯାହା ତରକାରୀ ହେଲେ ବି ଚଳିଯିବ ନା, ଖାଲି ଟିକେ କଦଳୀ ମିଠା ଦରକାର। ତ ତାଙ୍କର ଖାଇବା ରେଡ଼ି, ବାବାଙ୍କ ଟେନସନ୍ ନାହିଁ। ଖାଲି ଭାତ ଲୋକଙ୍କ ପାଇଁ ଟିକେ ଭଜା ହେଉଛି। ଆଉ ବାବା ବହୁତ ଖୁସି ହେଇଯାଇଛନ୍ତି ଦେଖିକିନା କି ମୋ ବୋହୂ ଏକ୍ସପେକ୍ଟେସନ୍ ନଥିଲା କି ମାନେ ଏମିତି ରୋଷେଇ କରିପାରିବ ବୋଲି। ତ ବାବା ପୁରା ଖୁସି ହେଇଯାଇଛନ୍ତି ଆଜି ଦେଖିକିନା କି ଯାହା ହଉ ମାମା ଏତେ ରୋଷେଇ ଭଲ, ଏତେ ଜଲ୍ଦି ଜଲ୍ଦି କଲାଣି, ତା ହାତ ସ୍ପିଡ଼ ବି ହେଇଗଲାଣି, ଏତେ ସାରା ରୋଷେଇ କରିଦେଉଛି ନା, ପୁରା ଖୁସି ହେଇଯାଇଛନ୍ତି ଆଉ ଦେଖିକି। ଆଉ ସେ ଦେଖିନଥିଲେ ନା, ମାନେ ରୋଷେଇ କେବେ ମୋତେ କରିବା ପାଇଁ ଚାନ୍ସ ମିଳିନି ନା, ଏଇଠି ହିଁ ଚାନ୍ସ ମିଳିଲା, ନହେଲେ ମୋ ଚାନ୍ସ ମୋତେ ମିଳେନି। ମମି ଥିଲେ ମୋତେ କରେଇ ଦିଅନ୍ତିନି, ସେଥିପାଇଁ ଚାନ୍ସ ମିଳେନି। ଏଇଠି କରିବାରୁ ମମି ଦେଖିକି।
ମମି କାହାକୁ କରେଇ ଦେବନି।
ବାସ୍, ତ ସିଏ କରେଇ ଦିଅନ୍ତିନି, ସେଥିପାଇଁ।
ଲୁଣ ଲୁଣ।
ତ ସେ କରେଇ ଦିଅନ୍ତିନି ଯେହେତୁ ମୁଁ କରିବାକୁ ଚାନ୍ସ ପାଇନି। ବାସ୍, ଏବେ ଟିକେ ଟିକେ ମାନେ ମୁଁ ଏଇଠି ଏକା ରହିବାରୁ ଏବେ କରୁଛି। ବାବା ପୁରା ସକ୍ଡ ଦେଖିକିନା କି ଏତେ ସାରା ରୋଷେଇ ଶିଖିଥିବ, କରୁଛି, ପୁଣି ଏତେ ଜଲ୍ଦି ଭିତରେ ଏତେ ସାରା ଆଇଟମ୍ କଲାଣି କେମିତି। ବାବା ପୁରା ଖୁସି ହେଇଯାଇଛନ୍ତି, କାରଣ ଆମ ରୋଷେଇ ଷ୍ଟାର୍ଟ ହେଲା 9:30 ନା, 9:30 ବି କେତେଟା ହେଇଛି? 10:30।
10:30।
10:30 ଖଣ୍ଡେ ହେଇଛି। ଆଉ ତ ଆମର ତ ଖାଇବା ସବୁବେଳେ ଲେଟ୍ ବାବାଙ୍କର, ଆଉ 11ଟା 12ଟା। ଆଉ ତ ଆମର ରୋଷେଇ ଆମେ ଏତେବେଳକୁ ଦୁଇ ଜଣ ଥିଲେ ଖାଇଦେଉ, ଯେହେତୁ ବାବା ଲେଟ୍ରେ ଖାଆନ୍ତି ସେଥିପାଇଁ ଲେଟ୍ରେ ରୋଷେଇ ହେଉଛି, କାରଣ ମୁଁ ବାବାଙ୍କ ପାଖରେ ବସି ଗପୁଥିଲି।
ଦେ ସବଜି ମସଲା ଦେ।
9:30 ବେଳକୁ ସରିଲା।
ତ ଫାଇନାଲି କ'ଣ ଚାଲିଛି? ରୁଟି ବେଲା। ବେଲ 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 ବେଲ। ସେ ତ ରୁଟି ବେଲି ଦିଅ, ମୁଁ ସେକିଦେବି ଆଉ, ନା କ'ଣ କହୁଛ? ଏ ରାଗ ଭଲ ବଢ଼ିଆ ଗୋଲ କରି ବେଲୁଛ ଆଉ, ପୁରା ଜହ୍ନ ଭଳିଆ। ଆଉ ଅଟା ପକା ଟିକେ।
सब कुछ पता है, ओके।
सब कुछ पता है, लेकिन मैं करता नहीं था।
ସମସ୍ତେ କରନ୍ତିନି, ଟାଇମ୍ ପଡ଼ିଲେ ସମସ୍ତେ କରନ୍ତି, ଦରକାର ନ
ହଉ, ଚଲ ବେଲ, ମୁଁ ସେକିଦେବି ଆଉ।
ଦେଖ। ମୋ ଜୀବନରେ ଏତିକି ଗୋଲ ରୁଟି କେବେ କରିଥିବ?
ନା, ମୁଁ ତ ପେନ୍ରେ ବି ଗୋଲ ବୁଲେଇଲେ ମୋର ଗୋଲ ହୁଏନି। କାଗଜରେ ଯଦି ଶୁଖିଲାରେ ଗୋଲ ବୁଲେଇବି ସେ ବଙ୍କା ହେଇଯିବ।
ଦେଖିଲ କେତେ ଏଇଟା ପୁରା hotel.
ଆଉ ରୁଟି କ'ଣ? Very nice, very nice. ଆମେ ଏଇଠି ଗୋଟେ ଖୋଲିବା କି? ଆମେ ଚିନ୍ତା କରିଛୁ, ଆମେ ଗୋଟେ ଭଲ ଏଇଠି ଗୋଟେ ଢାବାଟେ ଖୋଲିବା।
ଏଇଆ, ପଇସା ପତ୍ର ତ ସେଥିପାଇଁ।
ସୁନ୍ଦରଗଡ଼ରେ। ପଇସା ତ ମୁଁ ବସିବି ସନ୍ଧ୍ୟାବେଳୁ, ଆଉ ତୁ ବେଲିବୁ, ମୁଁ ସେକି ଦେଇକି।
ଲୁଣ ମତେ ସରିନି ଆଉ ମୁଁ ଲଗେଇ ନଗେଇ।
ନା, ବାବା ପକଉକି ବସି ଖାଉଛନ୍ତି। କ'ଣ ହେଇଛି?
ତରକାରୀଟା ବଢ଼ିଆ କରିଛନ୍ତି ନା?
ଆଉ ମାମା କହୁଥିଲା ବଢ଼ିଆ ଖଟା କରୁଛି ଆଉ।
ହଁ।
ମାମା କେମିତି ଜାଣିଲା?
ମୋ ଭିଡ଼ିଓ ଦେଖୁଛନ୍ତି କି?
ହୁଁ।
ପନିର କରିଥିଲି ଭିଡ଼ିଓ।
ତାରିଫ ପାଇଗଲ, ତାରିଫ।
I deserve. ଆଉ ପକେଇ ଭାତ।
ହୁଁ, ପକେଇ ଖାଇସାର।
ଝୋଳ ଦେବି କି ତରକାରୀ?
ହୁଁ।
ମୋ ତରକାରୀ ଭଲ ଅଛି।
ନା, ଦିଅନି।
ବାବାଙ୍କୁ ଆଉ ଟିକେ ଝୋଳ ଦେଇଦେ।
ଆଉ ଟିକେ ତରକାରୀ ଦେଉଛି।
ନା। ହୁଁ।
ମଟର ଦେଉଛି। ଆଉ ମିଠା ଦେବି କି?
ହୁଁ।
ସୋ ଏବେ ସମୟ ଆସିକି ହେଇଗଲାଣି ରାତି 1:30। ଆକ୍ଚୁଆଲି ବାବା କହିଲେ କି ଆମର ଯେଉଁ ଦିଦି ନମ୍ବର ୱାନ୍ ଯେଉଁ ଶୋ ଦେଇଥିଲା, ସେ ଶୋର ଏପିସୋଡ଼ଟା ଦେଖିବା ପାଇଁ। ସୋ ତାଙ୍କୁ ଟିଭିରେ ଲଗେଇକି ଆମେ ଦେଖାଉଥିଲୁ, ଆମେ ବି ବସି ଦେଖୁଥିଲୁ। ତ ବସିକି ଦେଖୁଥିଲୁ, 1:30, 2ଟା ହେଇଗଲାଣି। ଏବେ ବାବା ଗଲେ ଶୋଇବା ପାଇଁ, ସୋ ସେଥିପାଇଁ ଆମେ ବି ଆସିଲୁ। ତ ଆପଣମାନେ ତ ଦେଖିଲେ, ମାନେ ବାବା ଆସିଛନ୍ତି ଆଉ ଆଜି ଦିନଟା କେମିତି କ'ଣ କଟିଲା ଆପଣମାନଙ୍କ ସହିତ ବି ସେୟାର କଲୁ। ସୋ ଆପଣମାନଙ୍କୁ କେମିତି କ'ଣ ଲାଗିଲା ଆଜିର ଭିଡ଼ିଓଟି, ସେଇଟା କମେଣ୍ଟରେ ଜଣାଇବେ। ଆଜିର ବ୍ଲଗ୍ଟା ବହୁତ ଛୋଟ ଥିଲା ଆଉ ଖାଲି ଏମିତି ହିଁ ନର୍ମାଲ୍ ଆମେ ଗୋଟେ ଭିଡ଼ିଓ ଆଜି କରିଦେଇଥିଲୁ। ସୋ ଆଜିର ଭିଡ଼ିଓଟି ବହୁତ ଛୋଟ ଥିଲା। ଆକ୍ଚୁଆଲି ଟିକେ ଏପଟ ସେପଟ ଭିତରେ ଆମେ ବ୍ଲଗ୍ ମାନେ ବନେଇ ପାରୁନୁ, ଡେଲି ବ୍ଲଗ୍ଟା ଟିକେ ମାନେ ଅପ୍ ଡାଉନ୍ ଅପ୍ ଡାଉନ୍ ଚାଲିଛି, ବଟ୍ ଟ୍ରାଏ କରିବୁ କି ଏବେ ଡେଲି ବେସିସ୍ରେ ବ୍ଲଗ୍ ଆଣିବା ପାଇଁ ଆଉ ମାନେ ଗ୍ୟାପ୍ ନ ରଖିବା ପାଇଁ। ବାସ୍ ଆପଣମାନଙ୍କ ଭଲ ପାଇବା, ସପୋର୍ଟ ଏମିତି ହିଁ ଆମ ସହିତ ଥାଉ। ଆପଣମାନେ ଏମିତି ହିଁ ଭଲ ପାଇବା ଦେଉଥାନ୍ତୁ, ସପୋର୍ଟ କରୁଥାନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ମୋର ନୂଆ ଭିଉଅର୍ସ ଅଛନ୍ତି, ସେମାନେ ଜଲ୍ଦି ଜଲ୍ଦି ଚ୍ୟାନେଲ୍ ଯାଇ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭିଡ଼ିଓକୁ ବହୁତ ମାତ୍ରାରେ ଭଲ ପାଇବା ଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ଆପଣମାନେ ଅଲଗା କିଛି କଣ୍ଟେଣ୍ଟର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ଜଣାନ୍ତୁ। ଆମେ ସେ ଉପରେ ବି ବ୍ଲଗ୍ ଡେଫିନେଟଲି ଜଲ୍ଦି ଆଣିବୁ। ସୋ ଯିବା ଶୋଇବା, କାହିଁକିନା ଶୋଇଲେ ସକାଳୁ ଅମିତଙ୍କର କ'ଣ ମିଟିଂ ଅଛି, ତ ସିଏ ଯିବେ। ମୋତେ ବି ସକାଳୁ ଉଠିକିନା ସବୁ ଘର କାମ କରିବାର ଅଛି, କାହିଁକିନା ବାବା ବି କାଲି ପଳାଇବେ, ତ ସେଥିପାଇଁ। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ like, comment, share କରିଦେବେ। ଏଠି ବାବୁ ତାଙ୍କର ଶୋଇପଡ଼ିଲେଣି। ଓଇ ହେଇ ହେଇ ହେଇ, ଶୋଇଲଣି? ଆଁ, ଶୋଇଲଣି? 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 ମାନେ ପିଲୋଟାକୁ ଏମିତି, ମାନେ ପିଲୋଟାକୁ ଏମିତି କୁଚା ଟୁଚା କାହିଁ କରୁଛ? ହଁ, ପିଲୋଟାକୁ କାହିଁ କୁଚା କରୁଛ? ଓଇ, ପିଲୋଟାକୁ କାହିଁ କୁଚା କରୁଛ? ହୁଁ, ଦେଖାଅ ଟିକେ ପିଲୋଟା, ଦେଖାଅ ସମସ୍ତଙ୍କୁ ପିଲୋଟା ଦେଖାଅ।
ଲାଇଟ୍ ଲଗା।
ପିଲୋଟା ଟିକେ ଦେଖାଅ ସମସ୍ତଙ୍କୁ। ଦେଖନ୍ତୁ, ଦେଖନ୍ତୁ କେମିତି ହେଇଛି। ଆଉ ଗୋଟେ ଥିଲା, ଗୋଟେ ଦେଖିଲ। ଆରଟା ଦେଖିଲ। କେଉଁଟା ବେଶୀ ଭଲ ଲାଗୁଛି କମେଣ୍ଟରେ ଜଣାନ୍ତୁ। ଦୁଇଟା ଯାକ ଆମ ଏନଗେଜମେଣ୍ଟର କେଉଁଟା ଭଲ ଲାଗୁଛି କମେଣ୍ଟରେ ଜଣାନ୍ତୁ। ତମକୁ କେଉଁଟା ପସନ୍ଦ? ହୁଁ?
ମତେ
ହୁଁ।
ମତେ ମାଣ୍ଡିଆ।
ଚୋପା। ସୋ ଚାଲନ୍ତୁ, ଭିଡ଼ିଓଟିକୁ ଏଇଠି ଏଣ୍ଡ କରୁଛି ଆଉ ରହୁଛି। ନମସ୍କାର, ଗୁଡ଼୍ ନାଇଟ୍।